ନମସ୍କାର, ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ବିଧାନସଭାରେ 2024-25 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ କରାଯାଇଛି। ମୁଖ୍ୟମନ୍ତ୍ରୀ 12,156 କୋଟିର ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ସାତ ବିଭାଗକୁ କୌଣସି ବ୍ୟୟ ଅଟକଳ ହୋଇନାହିଁ। ଏଥିରେ ରହିଛି ମିଶନ ଶକ୍ତି, ସାଧାରଣ ଅଭିଯୋଗ ଓ ପେନ୍ସନ ବିଭାଗ। ସୁଭଦ୍ରା ଯୋଜନା ପାଇଁ ସବୁଠାରୁ ଅଧିକ ବ୍ୟୟ ଅଟକଳ ହୋଇଛି। ଏଥିପାଇଁ 1196 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର। ସୁଭଦ୍ରା ଯୋଜନା ପାଇଁ 1196 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ସେହିପରି ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ପାଇଁ 125 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ରତ୍ନଭଣ୍ଡାର ପାଇଁ 5 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ସିଏପିଏଫ୍ ମୁତୟନ ପାଇଁ 299 କୋଟି ଟଙ୍କା ବ୍ୟୟ ବରାଦ। ପୋଲିସ ଷ୍ଟେସନ ଓ ଫାଣ୍ଡିରେ ସିସିଟିଭି ପାଇଁ 51 କୋଟି ଟଙ୍କା। ଶ୍ରୀମନ୍ଦିର ପରିକ୍ରମାର ବିସ୍ତୃତି ସୁବିଧା ବିକାଶ ପାଇଁ 26 କୋଟି। ଅଗ୍ନିଶମ ସେବାର ଆଧୁନିକୀକରଣ ଓ ସମ୍ପ୍ରସାରଣ ପାଇଁ 120 କୋଟି। ବନ୍ୟା ନିୟନ୍ତ୍ରଣ ଓ ଡ୍ରେନେଜ୍ ପାଇଁ 66 କୋଟି ଟଙ୍କା। ମାର୍ଚ୍ଚ 7ରେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ଦିନ। 8ରୁ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ଦ୍ୱିତୀୟ କିସ୍ତି। ସୁଭଦ୍ରା ଯୋଜନାକୁ ନେଇ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ରେଜିଷ୍ଟ୍ରେସନ କଲେ ବି ଫେବୃଆରୀରେ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 80,46,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଥିବା ବେଳେ ବାକି ଆବେଦନକାରୀଙ୍କ ଫିଜିକାଲ ଭେରିଫିକେସନ ପାଇଁ ବ୍ଲକ ସ୍ତରରେ କୁହାଯାଇଥିବା ସେ କହିଛନ୍ତି। ହିତାଧିକାରୀମାନଙ୍କୁ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2,67,000 ଅଯୋଗ୍ୟ ଆବେଦନକାରୀଙ୍କ ମଧ୍ୟ 22% ହିତାଧିକାରୀଙ୍କ ଅସୁବିଧା ଦୂର ହୋଇସାରିଛି। ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଗୃହ ଆରମ୍ଭରୁ ବିରୋଧୀଙ୍କ ନିଶାନାରେ ସରକାର। ଏଥର ସମ୍ବିଧାନ ସଂଶୋଧନ ପ୍ରସଙ୍ଗ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଧାନସଭା ପରିସରରେ ଥିବା ସମ୍ବିଧାନ ମୁଖବନ୍ଧରେ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦ ନାହିଁ, ତେଣୁ ଏହାକୁ ପରିବର୍ତ୍ତନ କରିବାକୁ ଦାବି କରିଛି ବିଜେଡି। କଂଗ୍ରେସ ମଧ୍ୟ ଏଥିରେ ସ୍ୱର ମିଳାଇଛି। ଏହି ପ୍ରସଙ୍ଗରେ ବିଧାନସଭା ଦୁଇଥର ମୁଲତବୀ ହୋଇଥିଲା। ଶୂନ୍ୟକାଳରେ ପୁଣି ସମ୍ବିଧାନ ପ୍ରସଙ୍ଗରେ ଗୃହ ସରଗରମ ହୋଇଥିଲା। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭା ପରିସରରେ ଥିବା ସମ୍ବିଧାନ ମୁଖବନ୍ଧକୁ ପରିବର୍ତ୍ତନ କରିବା ପାଇଁ ପୁନର୍ବାର ଦାବି କରିଥିଲେ। ସମ୍ବିଧାନ ମୁଖବନ୍ଧରେ ସେକ୍ୟୁଲାର ଏବଂ ସୋସିଆଲିଷ୍ଟ ଶବ୍ଦ ନାହିଁ, ଯାହା ସମ୍ବିଧାନର ଆତ୍ମା ବୋଲି ସେ ଯୁକ୍ତି ବାଢ଼ିଥିଲେ। ସେପଟେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଗ୍ରହଣ କରିଛୁ ଏବଂ ମୁଖବନ୍ଧ ସମ୍ବିଧାନର ମୂଳ ଆତ୍ମା ବୋଲି ସ୍ୱୀକାର କରିଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିବେ ଅଯୋଗ୍ୟ ପରିବାର। ଏନେଇ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଧାନସଭାରେ କଂଗ୍ରେସ ବିଧାୟକ ପବିତ୍ର ସାଉତାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଧନିକ ଶ୍ରେଣୀ, ଛାତଘର ଥିବା ଲୋକ, ଚାକିରିଆ, ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ ନାହିଁ ବୋଲି ସରକାର ଗ୍ୟାରେଣ୍ଟି ଦେଇପାରିବେ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ। ଉତ୍ତରରେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଯୋଗ୍ୟ ପରିବାରକୁ ବାଦ୍ ଦିଆଯିବ। କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ପାଇଁ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହା ସହ ଗତ 5 ବର୍ଷରେ ଓଡ଼ିଶାକୁ କେତେ ଗୃହ ଆବାସ ଯୋଜନାରେ ମିଳିଛି ଏବଂ କେତେ ହିତାଧିକାରୀ ପାଇଛନ୍ତି, ସେ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଗତ 5 ବର୍ଷରେ 12,00,621 ଗୃହ ଧାର୍ଯ୍ୟପ୍ରାପ୍ତ ହୋଇଛି। ସାମୁଦ୍ରିକ ବାତ୍ୟା ଦାନାର କ୍ଷୟକ୍ଷତି ଆକଳନ କରିବା ପାଇଁ ଆସିଥିବା ଆନ୍ତଃ ମନ୍ତ୍ରଣାଳୟ କେନ୍ଦ୍ରୀୟ ଟିମ୍ ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଆଲୋଚନା କରିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଯୁଗ୍ମ ସଚିବ ପିକେ ରାୟଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ 24 ତାରିଖରେ ଆସି ସବୁଠୁ ଅଧିକ କ୍ଷତିଗ୍ରସ୍ତ ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲା ଗସ୍ତ କରି କ୍ଷୟକ୍ଷତି ଆକଳନ କରିଛନ୍ତି। ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କ୍ଷୟକ୍ଷତିର ଭରଣା ପାଇଁ ସହାୟତା ସହ ବିପର୍ଯ୍ୟୟ ମୁକାବିଲା ପାଇଁ ସ୍ଥାୟୀ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ପ୍ରତିବର୍ଷ ବାତ୍ୟା, ବନ୍ୟା ପରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିଆସୁଛି। ଲୋକଙ୍କ ଜୀବନ ବଞ୍ଚାଇବାରେ ସରକାର ସଫଳ ହେଉଥିବା ବେଳେ ବିଭିନ୍ନ ଭିତ୍ତିଭୂମିର ବ୍ୟାପକ କ୍ଷୟକ୍ଷତି ହେଉଛି ଏବଂ ଏହାର ପୁନଃ ନିର୍ମାଣ ପାଇଁ ବ୍ୟାପକ ଅର୍ଥ ବିନିଯୋଗ କରିବାକୁ ପଡୁଛି। ତେଣୁ ବିପର୍ଯ୍ୟୟ ପ୍ରତିରୋଧୀ ସ୍ଥାୟୀ ଭିତ୍ତିଭୂମିର ବିକାଶ କରାଯିବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। 5 ମାସ ମଧ୍ୟରେ ଓଡ଼ିଶାରେ ମଲେଣି 40 ହାତୀ। ହାତୀ ମୃତ୍ୟୁ ପାଇଁ 26 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଫରେଷ୍ଟ ଗାର୍ଡ ଓ ଜଣେ ଫରେଷ୍ଟରଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ପାଞ୍ଚଟି କଲରାପତରିଆ ବାଘ ମଧ୍ୟ ମରିଛନ୍ତି। ବାଘ ମାରିବା ଅପରାଧରେ 14 ଜଣଙ୍କୁ ଗିରଫ କରାଯାଇଛି। ବିଧାନସଭାରେ ବିଜେଡି ବିଧାୟକ ତୁଷାରକାନ୍ତି ବେହେରାଙ୍କ ପ୍ରଶ୍ନର ଉତ୍ତର ରଖି ତଥ୍ୟ ପ୍ରଦାନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ସେହିପରି ଗତ 3 ବର୍ଷରେ ହାତୀ ନେଇଛି 668 ଜୀବନ। ହାତୀ ଆକ୍ରମଣରେ ଆହତ ହୋଇଛନ୍ତି 509 ଜଣ। ବିଧାନସଭାରେ ବିଜେଡି ବିଧାୟକ ସନାତନ ମହାକୁଡ଼ଙ୍କ ପ୍ରଶ୍ନରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉତ୍ତର ରଖି କହିଛନ୍ତି, ରାଜ୍ୟରେ ବଢ଼ିଛି ହାତୀ ଉପଦ୍ରବ। 3 ବର୍ଷରେ 73,620 ଏକର ଫସଲ ନଷ୍ଟ କରିଥିବା ବେଳେ 10,289 ଘର ଭାଙ୍ଗିଛନ୍ତି ହାତୀପଲ। ଆସୁଛି ବାତ୍ୟା ଫେଙ୍ଗଲ।
ବଙ୍ଗୋପସାଗରରେ ଦାନା ବାଜୁଛି ଆଉ ଏକ ବାତ୍ୟା। ଗଭୀର ଅବପାତରେ ପରିଣତ ହୋଇ ଆସନ୍ତାକାଲି ବାତ୍ୟାର ରୂପ ନେବ। ବାତ୍ୟା ତାମିଲନାଡୁ ମୁହାଁ ହେଉଥିବା ଭାରତୀୟ ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ବାତ୍ୟା ତ୍ରିନକୋମାଲିର ଦକ୍ଷିଣ ପୂର୍ବ ଦିଗରେ 280 କିଲୋମିଟର ଦୂରରେ ରହିଛି। ସେହିପରି ନାଗାପାଟିନାମର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏହା 570 କିଲୋମିଟର, ପୁଡୁଚେରୀର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 80 କିଲୋମିଟର ଏବଂ ଚେନ୍ନାଇର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 770 କିଲୋମିଟର ଦୂରରେ ବାତ୍ୟା ଗତି କରୁଛି। ଆସନ୍ତାକାଲି ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାତ୍ୟାର ରୂପ ନେବ। ଏହା ପରବର୍ତ୍ତୀ 2 ଦିନ ମଧ୍ୟରେ ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରି ତାମିଲନାଡୁ ଉପକୂଳ ଆଡ଼କୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବାତ୍ୟାକୁ ନେଇ ଆଇଏମ୍ଡି ଜାରି କରିଥିବା ଗତିପଥ ଅନୁସାରେ ଆସନ୍ତାକାଲି ସମୁଦ୍ର ଭିତରେ ଦୁର୍ବଳ ଫେଙ୍ଗଲ। ଆସନ୍ତା ଡିସେମ୍ବର 20ରେ ଅନୁଷ୍ଠିତ ହେବ ରାଜ୍ୟସଭା ଉପନିର୍ବାଚନ। 10 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ। ଏ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟସଭାରୁ ସୁଜିତ କୁମାର ଇସ୍ତଫା ଦେବା ପରେ ଓଡ଼ିଶାରେ ଏହି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏହା ସମେତ ଚାରି ରାଜ୍ୟର ଛଅଟି ଆସନ ଲାଗି ରାଜ୍ୟସଭା ଉପନିର୍ବାଚନ। ସୁଜିତ କୁମାରଙ୍କୁ ବିଜେପି ରାଜ୍ୟସଭା ଉପନିର୍ବାଚନରେ ପ୍ରାର୍ଥୀ କରିପାରେ ବୋଲି କୁହାଯାଉଛି। ଅବଶ୍ୟ ଏନେଇ ଦଳ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଅନ୍ତେବାସୀ ପିଲାଙ୍କ ସ୍ୱତନ୍ତ୍ର ଯତ୍ନ ନେବେ ମନ୍ତ୍ରିମଣ୍ଡଳ ବିଧାୟକ ମନ୍ତ୍ରୀ। ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାରେ 147 ବିଧାୟକ ଅଛନ୍ତି। ଜଣେ ଜଣେ ବିଧାୟକ ଯଦି ପାଞ୍ଚ ଜଣ ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବେ, ତେବେ 500ରୁ ଉର୍ଦ୍ଧ୍ୱ ପିଲାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଏ ନେଇ ବିଭାଗ ନିଷ୍ପତ୍ତି କରିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁମାନେ ପ୍ରତିଭାର ଅଧିକାରୀ, ସେମାନେ ସାହାଯ୍ୟ ପାଇବା ପରେ ଭଲ ପ୍ରଦର୍ଶନ କରୁଛନ୍ତି। ଯେଉଁମାନଙ୍କ ପାଇଁ ଦରକାର ଅଛି, ସେମାନଙ୍କର ଏକ ଲିଷ୍ଟ ତିଆରି ହୋଇଛି ଏବଂ ଅନୁରୋଧ କରିବି ମୋ ବିଭାଗକୁ ଚାଇଲ୍ଡ ପ୍ରୋଟେକ୍ସନରେ ନିଯୁକ୍ତି ସୁଯୋଗ ଅଛି। ଶିଳ୍ପପତି ଗୌତମ ଆଦାନୀଙ୍କ ଅଡୁଆ କମିବାର ନାଁ ନେଉନି। ଆମେରିକାର ଲାଞ୍ଚ ମାମଲା ପରେ ଲଗାତାର କମ୍ପାନୀ ପାଇଁ ଖରାପ ଖବର ଆସିବାରେ ଲାଗିଛି। ଗୋଟିଏ ପଟେ ଚୁକ୍ତି ପାଇଁ ଲାଞ୍ଚ ନେଇ ବିଦେଶରେ ଆଦାନୀଙ୍କ ଉପରେ ପ୍ରଶ୍ନ ଉଠୁଥିବା ବେଳେ ଗ୍ଲୋବାଲ ରେଟିଂ ଏଜେନ୍ସି ମୁଡିଜ୍ ଆଦାନୀକୁ ବଡ଼ ଝଟକା ଦେଇଛି। ମୁଡିଜ୍ ତରଫରୁ ଆଦାନୀଙ୍କ ସାତ କମ୍ପାନୀର ରେଟିଂ ଆଉଟଲୁକ୍ ତଳକୁ ଖସାଇ ନେଗେଟିଭ୍ ଦେଇଛି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଗ୍ଲୋବାଲ ରେଟିଂ ଏଜେନ୍ସି ମୁଡିଜ୍ ଆଦାନୀ ଗ୍ରୁପର ସାତ କମ୍ପାନୀର ଆଉଟଲୁକ୍ରେ ପରିବର୍ତ୍ତନ କରିଛି। ପଜିଟିଭରୁ ଏହାର ରେଟିଂ ନେଗେଟିଭ୍ ଦେଇଛି ମୁଡିଜ୍। ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଚର୍ଚ୍ଚା, ଭାଇ ରାହୁଲଙ୍କ ପଛରେ ପକାଇଦେଲେ ପ୍ରିୟଙ୍କା। ଏନେଇ ଖୁବ୍ ଚର୍ଚ୍ଚା ସାଉଁଟୁଛନ୍ତି ପ୍ରିୟଙ୍କା ଭାଦ୍ରା ଗାନ୍ଧୀ। ପ୍ରିୟଙ୍କାଙ୍କ ଲୋକପ୍ରିୟତା ରାହୁଲଙ୍କଠୁ ବି ଅଧିକ ପ୍ରମାଣିତ ହେଲା ୱାୟନାଡ ଉପନିର୍ବାଚନ ଫଳାଫଳରେ। ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ସୋନିଆ ଗାନ୍ଧୀଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ। ପରୋକ୍ଷ ରାଜନୀତିରେ ସକ୍ରିୟ ଥିଲେ ପ୍ରିୟଙ୍କା। ଭାଇ ରାହୁଲଙ୍କ ପାଇଁ ନିର୍ବାଚନୀ ପ୍ରଚାରରେ ସବୁବେଳେ ଆଗରେ ଥାଆନ୍ତି। ଛାଇ ଭଳି ଭାଇ ପାଖେ ପାଖେ ରହିଥାନ୍ତି। କିନ୍ତୁ ଏବେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇଥିଲେ ପ୍ରିୟଙ୍କା। ବିପୁଳ ମାତ୍ରାରେ ଜନତାଙ୍କ ସମର୍ଥକ ପାଇଁ ବିଜୟୀ ହୋଇଛନ୍ତି ପ୍ରିୟଙ୍କା। ୱାୟନାଡରୁ ବିଜୟୀ ହେବା ପରେ ଏବେ ଭାଇ ରାହୁଲଙ୍କ ସହ ପ୍ରିୟଙ୍କାକୁ ଲୋକସଭାରେ ଦେଖିବାକୁ ମିଳିବ। ତେବେ ସଂସଦରେ ଗାନ୍ଧୀ ପରିବାରର ଏବେ ତିନି ଜଣ ସଦସ୍ୟ। ସିଏ ପୁଣି ମା, ପୁଅ ଏବଂ ଝିଅ। କିଏ କାହାଠାରୁ ବି କମ୍ ନୁହନ୍ତି। ୱାୟନାଡର ଉପନିର୍ବାଚନରେ ପ୍ରିୟଙ୍କା ଗାନ୍ଧୀ ସିପିଆଇର ସତ୍ୟମ ମୋକେରୀଙ୍କୁ 4,10,000 ଭୋଟରେ ହରାଇଛନ୍ତି। ମହାରାଷ୍ଟ୍ର ଗାଦି ହାତେଇବ କିଏ, କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ସେ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଏହାପରେ ମୁଖ୍ୟମନ୍ତ୍ରୀ ଆସନ କାହାକୁ ମିଳିବ, ସେ ନେଇ ଚର୍ଚ୍ଚା ବଢ଼ିଥିଲା। ଏହାରି ଭିତରେ ଆଜି ଏକନାଥ ସିନ୍ଦେ ଇସ୍ତଫା ପ୍ରଦାନ କରିଛନ୍ତି। ଆଜି ଶେଷ ହୋଇଛି ମହାରାଷ୍ଟ୍ରର ବର୍ତ୍ତମାନ ସରକାରର କାର୍ଯ୍ୟକାଳ। ଆଜି ନୂଆ ସରକାରଙ୍କ ସରୁଛି କାର୍ଯ୍ୟକାଳ। ଆଜି ଗଠନ ହେବା କଥା ନୂଆ ସରକାର, କିନ୍ତୁ ଏଯାଏ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏପଟେ ଆଜି ସରକାର ଶେଷ ହେବା ପରେ ଏକନାଥ ସିନ୍ଦେ ଇସ୍ତଫା ପ୍ରଦାନ କରିଛନ୍ତି ରାଜ୍ୟପାଳଙ୍କୁ ଭେଟି। କିନ୍ତୁ କିଏ ହାତେଇବେ ମୁଖ୍ୟମନ୍ତ୍ରୀ ଗାଦି, ସେ ନେଇ ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ ସ୍ପଷ୍ଟ ବୋଲି ଅନୁମାନ କରାଯାଉଛି। ଆମେରିକାର ଆର୍ମି ଟ୍ୟାକ୍ଟିକାଲ ମିସାଇଲ୍ ଆଟାକାମସ୍ ଦ୍ୱାରା ୟୁକ୍ରେନ୍ ପ୍ରଥମ ଥର ପାଇଁ ରୁଷିଆର ଏୟାରବେସ୍ ଉପରେ ଆକ୍ରମଣ କରିଛି। ଏହି ଏୟାରବେସ୍ ୟୁକ୍ରେନ୍ ରୁଷିଆ ସୀମାଠାରୁ 60 ମାଇଲ ଦୂରରେ ଥିବା ଖାଲିନୋରେ ଅଛି। ଆସିଥିବା ଚିତ୍ରଗୁଡ଼ିକରେ ଏୟାରବେସ୍ରେ ଆଟାକାମସ୍ କ୍ଲଷ୍ଟର ଭାରିଆଣ୍ଟ ସବ୍ ମୁନିସନର ବିସ୍ଫୋରଣ ଘଟିଥିବାର ଦେଖାଦେଉଛି। ତେବେ ଉପଗ୍ରହ ଚିତ୍ରଗୁଡ଼ିକ ଏୟାରବେସ୍ରେ କୌଣସି ବଡ଼ କ୍ଷୟକ୍ଷତିର ସୂଚନା ଦେଇନାହିଁ। ଏୟାରବେସ୍ରେ ବିମାନର ଉପସ୍ଥିତି ମଧ୍ୟ କମ୍ ଥିଲା, କାରଣ ବେଶ କିଛି ସମୟ ପାଇଁ ପ୍ରାଥମିକ ଅପରେଟିଂ ସ୍ଥାନ ଭାବେ ବ୍ୟବହୃତ ହୋଇନଥିଲା। ଏହି ଆକ୍ରମଣ ରୁଷିଆର S-400 ପ୍ରତିରକ୍ଷା ପ୍ରଣାଳୀର ଉପଯୋଗିତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।